ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ଡେକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ଖେଳିବି ନାହିଁ ବ୍ଲୁ ହ୍ୱେଲ୍ ଗେମ୍ ଜମା ଖେଳିବି ନାହିଁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ଡେ। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଗେମ୍ ନେଇକି ଆସିଛି, ଯେଉଁ ଗେମ୍ରେ ଆପଣଙ୍କ ପାଖରେ ଯେଉଁ 10 ଟଙ୍କିଆ, ଯଦି 10 ଟଙ୍କିଆ ଅଛି ପର୍ସରେ କିମ୍ବା ପକେଟରେ ଯେଉଁ 10 ଟଙ୍କିଆ ଅଛି, ତା ମାଧ୍ୟମରେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ କିପରି ଖେଳିପାରିବେ। ତ ଏଇ ଗେମ୍ ଆପଣ କ୍ୟାମେରା ସାହାଯ୍ୟରେ ଗୋଟେ 10 ଟଙ୍କିଆ ନୋଟ୍ ଉପରେ ଖେଳ ହେବ। ତ ବହୁତ ଇଣ୍ଟରେଷ୍ଟିଂ ଗେମ୍। ହୁଏତ ଗେମ୍ରେ ସେତେ ମଜା ନ ଆସିପାରେ, କିନ୍ତୁ ବହୁତ ଏହାକୁ ଦେଖିଲେ ଆପଣମାନେ ନିଜ ବହୁତ ଫିଲିଙ୍ଗସ୍ କରିବେ ଯେ ଖୁସି ଲାଗିବ ଆପଣଙ୍କୁ ଏଇ ଗେମ୍ଟି ଦେଖିଲା ମାତ୍ରକେ ଏବଂ ଖେଳିବାକୁ ବହୁତ ମଜା ଲାଗିବ। ତ ନିଶ୍ଚିତ ଭାବରେ ଏଇ ଗେମ୍ ଗୋଟେ ଥର ଡାଉନଲୋଡ଼୍ କରିକି ଖେଳନ୍ତୁ, ଦେଖନ୍ତୁ। ଯଦି ମଜା ନ ଲାଗିବ ମୋତେ କହିବେ କମେଣ୍ଟ ବକ୍ସରେ। ଯଦି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଆରମ୍ଭ କରିବା ଏବଂ ଦେଖିବା ଏ ଗେମ୍ କେମିତି ଓ କିପରି ଖେଳାଯାଏ, କ'ଣ ଅଛି। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ମୁଁ ଏପରି ଭିଡ଼ିଓ ନେଇକି ଆସିବି। ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପ୍ଲିକେସନ୍ ନାଁ ହେଉଛି ପୁଲିମୁରୁଗନ ଏଆର୍ ଗେମ୍। ତ ଏଇ ଆପ୍ଲିକେସନ୍ ଗୋଟେ ତେଲୁଗୁ ମୁଭିର ରିମେକ୍, ସରି ରିମେକ୍ ନୁହଁ, ଟାଲି ତେଲୁଗୁ ସାଉଥ୍ ଇଣ୍ଡିଆନ୍ ମୁଭିକୁ ଗୋଟେ ଟାଲି କରି କରାଯାଇଛି ଏହି ଆପ୍ଲିକେସନ୍। ଏହି ଆପ୍ଲିକେସନ୍ ଖୋଲିଲା ପରେ ଆପଣଙ୍କୁ ପ୍ଲେ କରିବାକୁ ମାଗିବ। ଆପ୍ଲିକେସନ୍ କିପରି ଡାଉନଲୋଡ଼୍ କରିବେ, କିପରି କ'ଣ କରିବେ, ସେଇଟାକୁ ମୁଁ ଭିଡ଼ିଓ ଶେଷରେ କହିବି ଏବଂ ଡାଇରେକ୍ଟ ଆମ ଭିଡ଼ିଓ ଲାଷ୍ଟରୁ ହିଁ ଡାଉନଲୋଡ଼୍ କରିପାରିବେ। ତ ଯେତେବେଳେ ଗେମ୍କୁ ପ୍ଲେ କରିବେ, ଆପଣଙ୍କୁ କ୍ୟାମେରାକୁ ଫୋକସ୍ କରିବାକୁ କୁହାଯିବ 10 ଟଙ୍କିଆ ନୋଟ୍ ଉପରେ। ଦେଖନ୍ତୁ, ମୁଁ ଗୋଟେ 10 ଟଙ୍କିଆ ନୋଟ୍ ତଳେ ରଖିଦେଇଛି ଏବଂ ତାପରେ ମୁଁ ଫୋକସ୍ କରିବାକୁ ଚାହୁଁଛି। ତ 10 ଟଙ୍କିଆ ନୋଟକୁ ପଛପଟେ ରଖି ଆଗପଟେ ଗାନ୍ଧୀଙ୍କ ମୁଣ୍ଡ ଯେଉଁପଟେ ଅଛି ସେପଟେ ରଖିବେନି, ଓଲଟେଇକି ଯେଉଁପଟେ ବାଘ ଚିତ୍ର ଅଛି ଏବଂ ହାତୀ ଚିତ୍ର, ଗଣ୍ଡା ଚିତ୍ର ଅଛି, ସେଇପଟୁ ଆପଣଙ୍କ 10 ଟଙ୍କିଆ ନୋଟକୁ ରଖିବେ ଏବଂ ତା ପାଖକୁ କ୍ୟାମେରା ନେଲା ମାତ୍ରକେ ଆପଣ ଦେଖିବେ ଗେମ୍ ଷ୍ଟାର୍ଟ ହୋଇଯାଉଛି। ତ ବହୁତ ଇଣ୍ଟରେଷ୍ଟିଂ ଗେମ୍ ଏଇଟା। ଦେଖନ୍ତୁ, ଗୋଟେ ଲୋକ ଅଛି, ଗୋଟେ ବାଘ ଅଛି। ଏଇ ବାଘ ଓ ଲୋକ ମଧ୍ୟରେ ଖେଳ ଚାଲିଛି, ଦେଖିପାରୁଥିବେ। ଏବଂ ଲାଇଟ୍ କମ୍ ହେତୁ ଗେମ୍ଟି ବନ୍ଦ ହେଇଯାଉଛି। ମୁଁ ଫ୍ଲାସ୍ ଲାଇଟ୍ ଅନ୍ କରିଦେଇଛି। ଦେଖନ୍ତୁ, ଚାଲନ୍ତୁ ମୁଁ ଗେମ୍କୁ କାଟି କାଟି ଦେଖାଉଛି କିଛି ଇଣ୍ଟରେଷ୍ଟିଂ ଜିନିଷ। ଦେଖନ୍ତୁ, 10 ଟଙ୍କିଆ ନୋଟ୍ ଉପରେ ବର୍ତ୍ତମାନ ଗେମ୍ ଚାଲିଛି। ମୁଁ ମୋ ମୋବାଇଲକୁ ଚାରିଆଡ଼େ ବୁଲଉଛି, ଦେଖାଉଛି ଆପଣଙ୍କୁ କିପରି ଦେଖାଯାଉଛି ଏବଂ କ'ଣ ହେଉଛି। ବହୁତ ଇଣ୍ଟରେଷ୍ଟିଂ ଗେମ୍। ଆପଣ ଗୋଟେ ଥର ଖେଳିଲେ ଆପଣ କ୍ୟାମେରା ଆଗରେ ଦେଖନ୍ତୁ, କ୍ୟାମେରା ଆଗରେ ଯଦି ଖେଳୁଛନ୍ତି ଆପଣ ନିଶ୍ଚିତ ଭାବରେ ଗେମ୍ ଖେଳୁଥିବେ, ଅନେକ ଗେମ୍, କାର୍ ଗେମ୍, ବହୁତ ଗୁଡ଼ିଏ ଗେମ୍ ଖେଳୁଥିବେ, ତା ଦେହରେ ଅନେକ ଗୁଡ଼ିଏ କଣ୍ଟ୍ରୋଲର ଥିବ, ଦେଖିବା ପାଇଁ ବହୁତ ମଜା ଲାଗିଥିବ। କିନ୍ତୁ ଏ ଗେମ୍ରେ ସେତେ କଣ୍ଟ୍ରୋଲ ନାହିଁ, ଗୋଟେ କଣ୍ଟ୍ରୋଲ କେବଳ ବାଘକୁ ମାରିବାକୁ ହେବ ଆପଣଙ୍କୁ ଏବଂ ବଞ୍ଚିବାକୁ ହେବ ବାଘଠୁ, ଏତିକି କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ବହୁତ ମଜା ଏବଂ ଇଣ୍ଟରେଷ୍ଟିଂ ଗେମ୍ ଏଇଟା। ଗୋଟେ ଥର ଖେଳିଲେ ଆପଣ ଜାଣିବେ ମଜା କିପରି ଲାଗୁଛି। ଗୋଟେ ଥର ଡାଉନଲୋଡ଼୍ କରି ଦେଖନ୍ତୁ, ଏ ଗେମ୍ ଖେଳନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଗେମ୍, ଆପଣ ଏହାର ମଜା ନେଇପାରିବେ। ତ ଗେମ୍ଟି ଦେଖିପାରୁଥିବେ ଆପଣମାନେ କିପରି ଚାଲିଛି ଏବଂ ଚାଲନ୍ତୁ ଆମେ ଗେମ୍କୁ ଟିକେ ଖେଳିକି ଦେଖିନେବା। ଗେମ୍ ଭିତରେ ତ ଉପରେ ଦେଖନ୍ତୁ, ଗୋଟେ ଧଳା ଏବଂ କଳା ଚିହ୍ନ ମଝିରେ ଗୋଟେ ଏରୋ ଚିହ୍ନ ଚାଲୁଛି, ସେଥିରେ ଆପଣଙ୍କୁ ଗେମ୍ କଣ୍ଟ୍ରୋଲ କରିବାକୁ ହେବ। ମଝିରେ ଯେଉଁ ଧଳା ଅଛି, ସେଇ ଧଳା ମଝିରେ ଯଦି ଆପଣ ଟ୍ୟାପ୍ କଲା ମାତ୍ରେ ସେ ଏରୋ ଚିହ୍ନଟି ରହୁଛି, ତାହେଲେ ମଣିଷ ବାଘ ଉପରେ ଆଟାକ୍ କରିବ। ସେ କଳା ମଧ୍ୟ ରହୁଛି, ବାଘ ମଣିଷ ଉପରେ ଆଟାକ୍ କରିବ, ମଣିଷ ମରିଯିବ। ଏଇଭଳି ଟାଇପ୍ର ଏ ଗେମ୍ଟି। ଏବଂ ଏପଟେ ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି 0 ପଏଣ୍ଟ, ସେଇଟା ଆପଣଙ୍କ ସ୍କୋର ବୋର୍ଡ଼, ସ୍କୋର ସେଠାରେ ବଢ଼ିବ। ତ ମୁଁ କିଛି ସମୟ ପାଇଁ ଆପଣଙ୍କୁ ଗେମ୍ ଖେଳିକି ଦେଖାଇଦେବି। ଚାରିଆଡ଼େ ଦେଖନ୍ତୁ, ମୁଁ ବୁଲେଇକି ମୋବାଇଲ ଦେଖାଉଛି ଆପଣଙ୍କୁ ଗେମ୍ଟି କିପରି ଅଛି। ଦେଖନ୍ତୁ, ଆଟାକ୍ କରିଛି ବାଘ ଉପରେ ମଣିଷ। ଦେଖନ୍ତୁ କିପରି ଥିଲା। ଏଇଭଳି ଭାବରେ ବାଘ ଉପରେ ମଣିଷ ଆଟାକ୍ କରିଛି। ପୁଣି ଆଉ ଥରେ ଦେଖନ୍ତୁ, ମୁଁ ଆଟାକ୍ କରୁଛି। ଦେଖନ୍ତୁ, ସକ୍ସେସଫୁଲ୍ ଆଟାକ୍, ବାଘକୁ ଗାଳି ଦେଉଛି। ଏଇଭଳି ଭାବରେ ଆପଣମାନେ ଆପଣଙ୍କ ଗେମ୍କୁ ଖେଳିପାରିବେ। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଯେଉଁଟା ଆସୁଛି ସେଇଟା ଆମର 15,000 ସବସ୍କ୍ରାଇବର ପୂରଣ ହେଇଛି, ସେଥିପାଇଁ ଏବଂ ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ୍ ରହିଛି, ଯେଉଁଥିରେ ଆପଣ ଆପଣଙ୍କ ମୋବାଇଲରେ ରିଚାର୍ଜ ଜିତିପାରିବେ। ତ କିଛି ପ୍ରଶ୍ନ, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯେଉଁମାନେ ପ୍ରଥମେ ଉତ୍ତର ଦେବେ ତା'ର ୱିନର୍ ହେଇପାରିବେ। ଏଇଭଳି ରହିଛି ନେକ୍ସଟ ଭିଡ଼ିଓ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ କରିବେ। ଏବଂ ୟୁଟ୍ୟୁବ୍ ପାଇଁ ମୁଁ ଯେଉଁ ଭିଡ଼ିଓ କହିଥିଲି ସେ ଭିଡ଼ିଓଟା ଏବେ ଆଣିକି ଆସିପାରୁନି, କାରଣ ସେ ଭିଡ଼ିଓରେ ସେତେ ଭ୍ୟୁ ଆସିନି। ପ୍ରଥମ ପାର୍ଟ 1 ଭ୍ୟୁ ଆସିନି। ଭ୍ୟୁ ଆସିବ ଯଦି 400-500 ଲୋକ ଦେଖନ୍ତୁ ଆଗୁଆ, ତାପରେ ଆପଣମାନଙ୍କ ପାଇଁ ଆଣିକି ଆସିବା ଭିଡ଼ିଓ, ନହେଲେ କିଛି ଲାଭ ହେବନି। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଭାବରେ କମେଣ୍ଟ କରିକି ଆମକୁ ଜଣାଇବେ ଗେମ୍ଟି କିପରି ଲାଗିଲା। ତ ଏପରି ଯଦି ଗେମ୍ ଆଉ କିଛି ଗେମ୍, ଭଲ ଭଲ ଗେମ୍ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ଆମକୁ ନିଶ୍ଚିତ କମେଣ୍ଟ କରି କରିବେ, ମୁଁ ତା ବିଷୟରେ ଭିଡ଼ିଓ କରି ଆପଣମାନଙ୍କ ପାଇଁ ପୋଷ୍ଟ କରିଦେବି। ଓକେ ସାଙ୍ଗମାନେ, ଏବେ ରହୁଛୁ। ପୁଣି ସାଙ୍ଗମାନେ ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।
ନେକ୍ସଟ ଅଧ୍ୟାୟକୁ ପୁଣି ଦେଖା ହେବ। ଆଉ ଯଦି ଗେମ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣମାନେ ଆମକୁ କମେଣ୍ଟ କରିକି ଜଣାଇବେ। ବାଏ ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ।